ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଯେଉଁଟାକି ବାଙ୍ଗିରିପୋଷି ଘାଟି, ମାନେ ଆମେ ଉଠୁଛୁ ସିଆଡ଼େ ଖସୁଛୁ, ଯେଉଁଟାକି ପୁରା 12 ଘଣ୍ଟା ଲାଗିଗଲା ଆମକୁ, କାରଣ ଖାଲି ବାଙ୍ଗିରିପୋଷି ଘାଟିକି ପହଞ୍ଚିବା ଲାଗି ଟୋଲଗେଟ୍, ବମ୍ବେ ଛକ ଟୋଲଗେଟ୍, ଯେଉଁଟାକି 10 କିଲୋମିଟର। ଆଉ ଦେଖୁଥିବେ, ରାସ୍ତା ପୁରା ଫୁଲ୍ ଜାମ୍। ତ ଆଗଆଡ଼େ ଅଛି ଭୁଆଶୁଣୀ ମନ୍ଦିର, ଦେଖାଯାଉ। ଯେହେତୁ ଟର୍ଣ୍ଣିଂ ପଏଣ୍ଟ ଓଭରଟେକ୍ ବାଲେ ଭୟ ଲାଗୁଛି, ଯେହେତୁ ରାସ୍ତା ବି ଖରାପ ଅଛି, ଗାଡ଼ି ବି ଆଗଆଡ଼େ ଆସୁଛନ୍ତି। ତ ସାଙ୍ଗମାନେ ଦେଖୁଥିବେ, ସବୁ ଯେତେ ନାଇଟ୍ କୋଚ୍ ଏବେ ବର୍ତ୍ତମାନ ପହଞ୍ଚୁଛନ୍ତି। ଜଳେଶ୍ୱର, ବାରିପଦା, କେଉଁଝର ଦୀପୁ ବସ୍, ମାନେ କେତେ ଜାମ୍ ହେଇଥିବ ଭାବନ୍ତୁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବାଙ୍ଗିରିପୋଷି ଘାଟି ଉପରେ। ଘାଟି ଉପରେ ଭିଡ଼ିଓ ଷ୍ଟାର୍ଟ ହେଉଛି, ଆଉ ଭିଡ଼ିଓଟୁ ଦେଖୁଥାନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆଉ କେମିତି ଲାଗିବ କମେଣ୍ଟ କରି ନିହାତି ଜଣାଇବେ। ତ ସାଙ୍ଗମାନେ, କାଲି ଯେଉଁଟା ମୁଁ ବମ୍ବେ ଛକ ଟୋଲଗେଟ୍ ପାର ହେଲା ପରେ ଠିଆ ହେଇଥିଲି, ବର୍ତ୍ତମାନ ଆଜି ଆସିକିନା ବର୍ତ୍ତମାନ ହେଇଗଲା 7, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଘାଟି ଅଧାକୁ ଚଢ଼ିଛି, ମାନେ ପାସ୍ ହେଇପାରିନି। ଯେଉଁଟାକି 10 କିଲୋମିଟରରେ ମୋତେ 12 ଘଣ୍ଟା 13 ଘଣ୍ଟା ଲାଗି ସାରିଲାନା। ତ ଦେଖାଯାଉ କ'ଣ ଯାଇ ପାସ୍ ହେଇପାରୁଛି କି ନାହିଁ ଯେ। ତ ଜାଣିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ, ଫାଷ୍ଟ କ୍ଲାସ୍ ଦେଖୁଥିବେ ଆଉ ଲାଇକ୍ ଟିକେ କରିଦେନା ଯିବେ। ତ ବ୍ଲଗ୍ଟା ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଘାଟି ତଳେ ଯେଉଁ ରାସ୍ତା ଜାମ୍ ଅଛି, ଆପଣଙ୍କୁ ଦେଖାଯାଉନି, ମାନେ ଯେହେତୁ ମେଘୁଆ କୁହୁଡ଼ି ଟାଇମ୍ ପାଗ ଅଛି, ଜଣାପଡ଼ୁନି। ଦେଖୁଥିବେ, ମାନେ ଦେଖୁଥିବେ ଗାଡ଼ି ଖସୁଛନ୍ତି ଆଡ଼ୁ, ମାନେ ଛୋଟ ଛୋଟ ଗାଡ଼ି ଖସୁଛନ୍ତି। ଆଉ ତ ଯେହେତୁ କୁହୁଡ଼ି ପାଗ ହେଇଛି, ଜଣାପଡ଼ୁନି, ପୁରା ଗାଡ଼ି ବହୁତ ଜାମ୍ ଅଛନ୍ତି, ପୁରା ବହୁତ ଯାହା ଜଣାପଡ଼ୁନାହାନ୍ତି। ଦେଖୁଥିବେ, ବହୁତ ଜାମ୍ ଅଛି। ମାନେ ସାଙ୍ଗମାନେ, ଏତିକି ଗାଡ଼ି, ମାନେ ଗାଡ଼ି ଯେଉଁ ଆଗ ଆଡ଼ୁ ଅଛନ୍ତି, ବୁଝିନା ପଚାରିଲି ଆମ ଗୋଟେ ଓଡ଼ିଆ ଗାଡ଼ି କି, ମାନେ ପୁରା ଜାମ୍ ଯେ ଜାମ୍ ଜାମ୍ ଜାମ୍, ପୁରା ବହୁତ ଜାମ୍, ଯେଉଁଟାକି ଆସପାସ କ'ଣ କହନ୍ତି ସିଙ୍ଗଡ଼ା ଫିଙ୍ଗଡ଼ା ଆଡ଼େ ପୁରା ଜାମ୍ ଅଛି ବାଙ୍ଗିରିପୋଷି ଘାଟି ସେ ଫାଳି। ତ ମୁଁ ତ ଏପଟେ ରାସ୍ତା ପ୍ରାୟ ନୂଆ, ବାକି ଛକମାନଙ୍କ ନାଁ ଜାଣିନି। ସେ ଡ୍ରାଇଭର କହନ୍ତି ସିଙ୍ଗଡ଼ା ଆସପାସ ଜାମ୍ ଅଛନ୍ତି। ତ ଫେର ବି ଯାଉଛି, ଯଦି ଗାଡ଼ି ବଢ଼େ ତ ଆପଣଙ୍କୁ ନିହାତି ଦେଖେଇବି। ତ ବହୁତ କଷ୍ଟ, ଯେଉଁଟାକି ବାଙ୍ଗିରିପୋଷି ଘାଟି ଉପରେ ରହିବାଟା ବହୁତ କଷ୍ଟ। ଗୋଟେ ରାତି ଥଣ୍ଡାର ମୌସମ, ପୁରା ଅବସ୍ଥା ସାଂଘାତିକ, ନା ଶୋଇପାରୁଛ ନା ଗାଡ଼ି ବଢ଼େଇ ପାରୁଛ। ଯେହେତୁ ଏ ରାସ୍ତା କାମ ଚାଲିଛି, ଏ ରାସ୍ତା କାମ ସକାଶେ ତ ଚାଲିଛି। ଆଉ ଦେଖୁଛ, ପୁରା କୁହୁଡ଼ିଆ କୁହୁଡ଼ିଆ ମେଘ, ଯେଉଁଟାକି ବସ୍ ମାନେ ଏବେ ବର୍ତ୍ତମାନ ପାସ୍ ବି ହେଉଥିବେ, ନାଇଟ୍ କୋଚ୍ ବସ୍ ଯାଇନାହିଁ ପତଲେ, ତ ବର୍ତ୍ତମାନ ଏବେ ଯାଉଛି। ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖୁଥିବେ। ହଁ, ଦେଖୁଥିବେ ବାଙ୍ଗିରିପୋଷି ଘାଟି ଚଢ଼ବାଟା କେତେ ମଜା ଯେ, ଆଉ ଖୁସି ବି ଲାଗି ବହୁତ, ବହୁତ ଦୁଃଖ ବି ଲାଗୁଛି, ଯେତେ ଭୋକେ ଉପାସେ ରହିବାକୁ ପଡୁଛି। ଆଉ ଏକଲା ମୁଁ ନାହିଁ, ବହୁତ ଅନେକ ଡ୍ରାଇଭର ଅଛି ଯେଉଁଟାକି ଭୋକେ ଆଜି ଶୋଇଛି ଆମ ସାମ୍ନାରେ। ଆମେ ହେଲେ କିଛି ହେଲେ ଭଞ୍ଜା ଭାତ ଡାଲି ଖାଇଥିଲେ, ଆମେ ଖାଇ ଦେଇଥିଲୁ। ଆଉ ଅଲରେଡ଼ି ଭଞ୍ଜା ବି ପାର ହେଇସାରିଲା, ସେମାନେ ବହୁତ ଆଗକୁ ପଳେଇ ସାରିଲା। ମାନେ ବହୁତ ହେଭି ହେଭି ଗାଡ଼ି, 3 ଦିନ ଲାଗି ଜାମ୍ ଲାଗିଛି। ଡ୍ରାଇଭର କତେ 3 ଦିନ ଲାଗା ଗାଡ଼ି ଠିଆ ହେଇଛି। ତ ପୁରା ଫୁଲ୍ ଭିଡ଼ିଓ ଆଜି ବାଙ୍ଗିରିପୋଷି ଘାଟି। ଆଗ ଆଡ଼େ ଭୁଆଶୁଣୀ ମନ୍ଦିର, ଚାଲନ୍ତୁ ଦେଖେଇବି। ଦେଖ, ଟର୍ଣ୍ଣିଂ ପଏଣ୍ଟ, ରାସ୍ତା ଖରାପ, ଗାଡ଼ି ଓଭରଟେକ୍ କରୁଛନ୍ତି, ମାନେ ଆଗ ଆଡ଼ୁ ବି ଗାଡ଼ି, ସେ ଯିବ କୁଆଡ଼େ ସେ ଛୋଟିଆ ଗାଡ଼ି? ଦେଖନ୍ତୁ, ସେ ଗାଡ଼ି ଠିଆ ହେଲା ଲାଷ୍ଟକୁ। ହଉ, ଆମେ ବି ଓଭରଟେକ୍ କରିବା, ଗାଡ଼ି ଆଗ ନାହିଁ, ଓଭରଟେକ୍। ଗାଡ଼ି ଆଗ ନାହିଁ, ଟର୍ଣ୍ଣିଂ ପଏଣ୍ଟ ଅଛି, ଖାଲି ପଳେଇବା। ଯେହେତୁ ଲୋଡ ଗାଡ଼ି, ହେଭି ଲୋଡ ଅଛି, ଆମେ ତ ଖାଲି ଗାଡ଼ି, ସେଥିଲାଗି ଟେନସନ୍ ନାହିଁ।
तो गाइस, देख सकते हैं कितना बड़ा बड़ा गाड़ी आ रहा है। ତ ସାଙ୍ଗମାନେ, ଯାଅ ଭୁଆସୁଣୀ ମନ୍ଦିର ପାଖକୁ ପହଞ୍ଚିଗଲି ଆଉ ରାସ୍ତା ଜାମ୍ ଦେଖୁଛେ। ରଞ୍ଜିତା ବସ୍ ଏବେ ପହଞ୍ଚୁଛି ଜଷ୍ଟ, ଯେଉଁଟାକି ଜାମଶେଦପୁର, ରାଇରଙ୍ଗପୁର ଜାମଶେଦପୁର ଯିବା ଗାଡ଼ି ବସ୍ ବର୍ତ୍ତମାନ ପହଞ୍ଚୁଛି। ଗାଡ଼ି ଆସନ୍ତି ମାନେ ନାଇଟ୍ କୋଚ୍ ବସ୍ ଅଲରେଡ଼ି ପାସ୍ ହେଇ ସାରିବା କଥା, ସେମାନେ ବି ଠିଆ ହେଇଯାଆନ୍ତି। ବର୍ତ୍ତମାନ ଆସିଲା ଶ୍ରୀକୁଞ୍ଜ। ଆହୁରି ବସ୍ ଅଛନ୍ତି, ତ ଖାଲି ବସ୍କୁ ଦେଖାଇଲେ ହେବନି, ଯିବା ଆଗ ଆଡ଼େ ଭୁଆସୁଣୀ ମନ୍ଦିର ଅଛି। ତ ସେମାନେ ପହଞ୍ଚିଗଲି ଆସ୍ତେ ଆସ୍ତେ ଭୁଆସୁଣୀ ମନ୍ଦିର, ଦ୍ୱାରଶୁଣୀ, ମୁଇଁ ଭୁଆସୁଣୀ କହୁଛି, ଦ୍ୱାରଶୁଣୀ ମନ୍ଦିର। ମା ଦ୍ୱାରଶୁଣୀ ମନ୍ଦିର। ଆଉ ସକାଳୁ ସକାଳୁ ଯାଅ ଭଗବାନଙ୍କୁ ଟିକେ ଦର୍ଶନ କନା, ମାଆଙ୍କ ଦର୍ଶନ ଟିକେ ଭଲ ଲାଗିଲା। ବାକି ଗାଡ଼ି ସକାଶେ ମନ୍ଦିର ଦେଖାଯିବନି। ତ ସାଙ୍ଗମାନେ, ଦେଖାଗଲି ମନ୍ଦିରଟା, କ'ଣ କରିବି ଆଉ, ଯେହେତୁ ଗାଡ଼ି ତ ବଢ଼ଉଛି, ଗାଡ଼ି ସକାଶେ ଠିଆ ବି ହେଇ ହେବନି। ଦେଖୁଥିବ ଗାଡ଼ି ଯେଉଁ ସାଇଡ଼୍ ଠିଆ ହେଇଛନ୍ତି, ସେ ଗାଡ଼ି ବ୍ରେକ୍ଡାଉନ୍, ପୋଲିସ ବାଲା ଆସି ତଙ୍ଗ କରିବେ, ଆମକୁ ହଇରାଣ କରିବେ। ପୁରା ଘାଟି ଉପରେ ପୁରା ଜାମ୍, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଯେଉଁଟାକି ନେଟୱାର୍କ ନାହିଁ, କିଛି ନାହିଁ। ଦେଖୁଥିବ ସବୁ ଠିଆ ହେଇଛନ୍ତି ଗାଡ଼ି। ଆଉ ଏପଟେ ଦେଖନ୍ତୁ ପୁରା ଜାମ୍, ଯେଉଁଟାକି ଭୁଆସୁଣୀ ଦ୍ୱାରଶୁଣୀ ମନ୍ଦିର ପାର ହେଲା ପରେ ଟର୍ନିଂ ଜଷ୍ଟ ଟିକେ ଆଗକୁ ଆସିଲା ଗାଡ଼ି ଠିଆ। ତ ପାର୍ଟି ବାଲା କଲ୍ କରୁଛି, କେତେବେଳେ ଗାଡ଼ି ଲଗାଇବ, ଗାଡ଼ି ଲୋଡ଼ିଂ ହେବ। ତ ଦେଖୁଥିବେ ଆମେ କେଉଁ ଜାଗାରେ ଅଛୁ। ତ ସେ ଜଷ୍ଟ ହାଲକା ଫୁଲକା ନେଟୱାର୍କ ପାଇଥିଲା, କଲ୍ କରିଥିଲା। ମୁଁ କହିଲି ଆଜ୍ଞା କିଛି ଗ୍ୟାରେଣ୍ଟି ନାହିଁ, ଗାଡ଼ି ଯେତେବେଳେ ପହଞ୍ଚିବ ତ ଲୋଡ଼ିଂ ହେବ, ନହେଲେ ନାହିଁ। ଆଉ ଏତିକି ଜାମ୍ରେ ଘାଟି ଉପରେ ଜଙ୍ଗଲ ଭିତରେ କାହାକୁ କ'ଣ ଜବାବ ଦେବୁ? କିଛି ଜବାବ ଦେଇହେବନି। ତ ତାକୁ ମୁଁ ମନା କରିଦେଇଛି ଅଲରେଡ଼ି, ଯଦି ପହଞ୍ଚିଲେ ବି ଲୋଡ଼ିଂ ଆଜି ହେବା ଚାନ୍ସ ନାହିଁ, ଯାହା ହେବ କାଲିକି ଦେଖାଯାଉ, ଆଜି ପହଞ୍ଚି ପାରୁଛୁ ନା କାଲିକି ପହଞ୍ଚି ପାରୁଛୁ। ତ ତାମାନେ ଭିଡ଼ିଓ ସାଇଡ଼୍ରେ ପାଣି ପଡ଼ିଛି, ସାନ୍ତା ଗାଡ଼ି ପଲଟି ହେଇଥିଲା କାଲି, ତ ସେଥିଲାଗି ଜାମ୍ ହେଇଥିଲା। ଆଉ ସାନ୍ତା ପଡ଼ିଛି ଏପର୍ଯ୍ୟନ୍ତ। ବାଗଂରିପଶୀ ଘାଟି ପାର ହେଲା ପରେ କୋଉ ହିସାବରେ ଗାଡ଼ି ଜାମ୍ ଲାଗିଛି, ଯୋଉଟାକି ପୁରା କଞ୍ଚା ମାଲ ଗାଡ଼ି ବି ଠିଆ ହେଇଛି, ମାନେ ନାଇଁ ନଥିବା ଜାମ୍। ଆଉ ବେଶୀ କିଛି ଦେଖେଇ ପାରିବେନି, ଯେହେତୁ ଗାଡ଼ି ଚଲେଇ ପୋଲିସ ବାଲା ପେଟ୍ରୋଲିଂ କରୁଛି, ଯେତିକି ସମ୍ଭବ ଏତିକି ଦେଖନ୍ତୁ। ଦେଖନ୍ତୁ କେତେ ଗାଡ଼ି ମାନେ ଜାମ୍ରେ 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 ଯାଉଛି, ମାନେ କେତେ ହଇରାଣ ହେଉଥିବେ ଲୋକମାନେ ତ କୁହନ୍ତୁ। ତ ସାଙ୍ଗ ଦେଖୁଥିବେ ପୁରା ବହୁତ ଜୋରସେ ଜାମ୍ ଲାଗିଛି। ଏତିକି ଜାମ୍ ତ ମୋ ଜୀବନରେ ମୁଁ କେବେ ନା ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଜାମ୍। ଆଉ ଯିଏ ଯୋଉ ଫାଳେ ପାରୁଛି ସିଆଡ଼େ ପଳଉଛି। ଆଉ ଦେଖ ତ ସବେ ସବେ ଭିଡ଼ିଓ ବନାଉଛି।
कितना देर से खड़ा है यहीं पे? कल रात से? बाप रे, फंस गया 1 बजे। मस्त है भाई, क्या करेंगे भाई। हम लोग शाम से खड़ा थे बॉम्बे चक में। हाँ, शाम से अभी तो निकल रहा हूँ, काट काट के इतना दूर पहुंचा हूँ। घाटी में जाम है। ତ ସାଙ୍ଗମାନେ, ଜାମ୍ରେ ଜାମ୍ରେ ଆସପାସ ବିଷୟ ପହଞ୍ଚିଗଲି ଯେ ଘାଟି ଗୋଟା ପାର ହେଇଗଲି, ବିଷୟ ପହଞ୍ଚିଗଲି। ଆଉ ଜାମ୍ ତ ଦେଖୁଛେ, ନାହିଁ ନଥିବା ଜାମ୍ ଅଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତିକି ଜାମ୍ ଦେଖିଲି। ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି, ଯେଉଁଟାକି ଆଜି ଯେତିକି ଜାମ୍ ଦେଖିଲି, ବାପରେ ବାପ। ଆଉ ତ ସାଙ୍ଗମାନେ, ଗାଡ଼ି ପଡ଼ିଲା। ତ ଦେଖନ୍ତୁ କେତେ ଜାମ୍ ଲାଗିଛି। ଜାମ୍କୁ ମୋ ମୋବାଇଲ ବି ମାନେ ଫୁଲ୍ ହେଇଯିବ ମେମୋରି, ଏତିକି ଜାମ୍ ଲାଗିଛି। ବୁଧୁନିଆ ଜାଗା ଛକ ନାଁ ବର୍ତ୍ତମାନ ବି ପାସ୍ ହେଉଛି। ଆଉ ଦେଖନ୍ତୁ, ଏଠି ରଙ୍ଗ ରାସ୍ତାରେ ଗାଡ଼ି ଆସିବା ଢୁକେଇ ଯାଉଛି, ସେଥିଲାଗି ଜାମ୍ ହେଉଛି। ଦେଖନ୍ତୁ, ଏଠି ରଙ୍ଗ ରାସ୍ତା କେତେ ଗାଡ଼ି ଠିଆ ହେଇଛି। ନା, ଏଇଟା ସିଙ୍ଗଲ ରାସ୍ତା ଅଛି, ରଙ୍ଗ ରାସ୍ତା, ସରି ଭୁଲ କରିବା, ସିଙ୍ଗଲ ରାସ୍ତା ଅଛି। ତ ସିଙ୍ଗଲ ରାସ୍ତା ଏବେ ଯିବା ଫେର। ଏଇ ରାସ୍ତା ପାର ହେଇ ସାରିଲା ପରେ ଯେନା ମୋ ଲାଗି ରାସ୍ତା କ୍ଲିୟର। ବଢ଼ିଆ ଭିଉ ଆସେ, ପାହାଡ଼କୁ ଲାଗିନା ରାସ୍ତା, ରାସ୍ତାକୁ ଲାଗିନା ଟ୍ରକ୍ ଗାଡ଼ି ଆମ, କେତେ ବଢ଼ିଆ ମସ୍ତ ଲାଗୁଛି। ଫାଙ୍କା ଫାଙ୍କା ରାସ୍ତା, चलाने में मजा पूरा अलग ही अलग है। ତ ଅଲରେଡ଼ି ପାର୍ଟି ବାଲା ଆମକୁ ଫୋନ୍ କଲା ନା ଗାଡ଼ି ଲୋଡ଼ିଂ ଲାଗି, ଯଦି ଆଜି ହେଇପାରେ ନ ହେଇପାରେ ଗ୍ୟାରେଣ୍ଟି ବି ନାହିଁ। କହୁଥିଲେ ବୋଲେ ଆମକୁ ପହଞ୍ଚୁ ପହଞ୍ଚୁ ଆହୁରି 2-3 ଘଣ୍ଟା ଲାଗିଯାଇପାରେ, ଯେହେତୁ ଘାଟି ସେକ୍ସନ୍, ଘାଟି ଏରିଆ। କେନ୍ଦୁଝର ଆଡ଼େ ଯିଏ ଆସିବେ ସେ ତ ନିହାତି ଜାଣିଥିବେ। ମୟୂରଭଞ୍ଜ ଇକୋ ରିଷ୍ଟୋ ଇକୋ ରିଷ୍ଟୋ। ତ ସାଙ୍ଗମାନେ, ଦେଖୁଛ ଯଶୀପୁର। ଯଶୀପୁର ମୁଁ ତ କେବେ ବାକି ଆସି, ଯେତେବେଳେ ଆସେ ରାତି ହେଇଯାଏ, ମୁଁ ତ ଜାଣିପାରେନି ରୋଷେଇ ମାନେ ଯଶୀପୁର ଗୋଟେ ଛୋଟିଆ ଜାଗା ଭାବେ, ଆଉ ଯଶୀପୁର ବହୁତ ବଡ଼ ଜାଗା। ଆଉ ଦେଖୁଥିବେ, ଇଏ ହେଲା bus stand, Jashipur bus stand. First time ମୋ ଲାଇଫରେ ଯଶୀପୁର ମୁଁ ଦିନ ବେଳେ ଦେଖିଲି। ରାଇରଙ୍ଗପୁର ବି ଆସି ଯାଇଛି, ଦେଖିଛି, ବାକି ସବୁ ରାତି, କେବେ ଦିନ ବେଳେ ନାହିଁ। ଆସୁ ଲୋଡ଼ କରିନା ରାତି ରାତି ପାସ୍ ହେଇଯିବ, ଯେହେତୁ RTO ସକାଶେ। ଆଜି ବି ରାତି ପାସ୍ ହେଇଯାଉ, ବାକି ଜାମ୍ରେ ପଡ଼ିଗଲୁ ନା ରାତି। ପ୍ରାୟ କେନ୍ଦୁଝର ଆଉ 66 କିଲୋମିଟର ଅଛି। ଦେଖାଯାଉ ପହଞ୍ଚୁ ପହଞ୍ଚୁ କେତେ ଟାଇମ୍ ଲାଗୁଛେ। ମାନେ ଗାଡ଼ିର ମାଲ ସାଇଡ୍ ହେଇଗଲା, ଭାରି ଅସୁବିଧାର ସମ୍ମୁଖୀନ ହବ ଏବେ। ଏମାନେ ଆଉ ରାସ୍ତା ଛାଡ଼ୁନାହାନ୍ତି। ତ ସାଙ୍ଗମାନେ, ପହଞ୍ଚିଗଲୁ କରଞ୍ଜିଆ, କରଞ୍ଜିଆ ଛକ। ଆଉ କରଞ୍ଜିଆ ଛକରେ ତ ସାଙ୍ଗମାନେ, ଭୋକ ହେଲା, ଚାଲେ ନାସ୍ତା କରିବା ପାଇଁ। ଆଉ ହାଲତଟା ଖରାପ, ତ ଦେଖୁଥିବେ ଅବସ୍ଥା, ମାନେ ଅନିଦ୍ରା ଆଡ଼େ ନା ଗାଡ଼ି ଚାଲି ପାରିଲା, କିଛି ନାହିଁ। ନାସ୍ତା କରିବା।
ଛେନା ଗଜା ନୁହେଁ କି ଏଇଟା?
ନା, କାଠି ଖଜା।
ଛେନା ମିଠା।
ଆଉ କଥା କହିଲେ ବଳ ବି ନା, ଆଉ ଖାଇସାର ତାପରେ କଥା କହିବି।
ଗୋଟେ ନିଅ, ରସଗୋଲା ଗୋଟେ ଖାଇବା। ଗଜା ଗୋଟେ ନିଅ।
ତ ସାର୍, ନାସ୍ତା କଲା ପଳେଇ ଆଇଲି। ଆଉ ସେ ଥଣ୍ଡା ଲାଗି ଟାବଲେଟ୍ କିନା ପଳେଇ ଆସିଲି। କାହିଁ ବୋଲେ ଥଣ୍ଡା ହେଇନା ମୋ ଦିନା ହାରାମ ହେଇସାରିଲା ନା। ଆଉ ତ ବାହାରବା ଚକ୍ର ଭାଇକା ତ କେହି ନାସ୍ତା କଲେ, ଚକ୍ର ଭାଇ ଗଲେ ମିଠା ଖାଇଦେଲେ। ଭଞ୍ଜା ତ ଭାତ ଥିଲା, ଭାତ ଖାଇଲେ କହିଲେ, କାଲି ଭଞ୍ଜା ଖାଇନଥିଲେ, ସେ ଭାତ ଖାଉଛନ୍ତି। ତ ଆସ୍ତେ ଆସ୍ତେ ବାହାରବା। ଆଉ ଯେହେତୁ କରଞ୍ଜିଆ ଅଛି, କରଞ୍ଜିଆ ଆମେ ଜଗମୋହନପୁର ଯିବୁ, ଲାଗିଯିବ ଆମକୁ ଆଉ 2-3 ଘଣ୍ଟା ଲାଗିଯିବ। ତ ପହଞ୍ଚିବା। ଦେଖନ୍ତୁ, ଯେଉଁଟାକି କେନ୍ଦୁଝର ଘାଟି। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି ଘାଟିଟା କଣ୍ଟିନ୍ୟୁ ନହେଲେ। ଆଉ ପୁରା ଯେଉଁଟାକି ଘାଟି ଉପରୁ ପୁରା ସିଟି ଦିଶିବ କେନ୍ଦୁଝର ଡିଷ୍ଟ୍ରିକ୍ଟ। ରାଇଡର ମାନେ ଯାଉଛନ୍ତି। ତ ସାଙ୍ଗମାନେ, ଆଜି ଗୋଟେ ଦିନ ତିନି ତିନି ଘାଟି, ଯେଉଁଟାକି ବାଙ୍ଗିରିପଶୀ ଘାଟି ଚଢ଼ାଗଲା, ତାପରେ ଆଇଲା କେନ୍ଦୁଝର ଘାଟି ଚଢ଼ାଗଲା, ଏବେ କାଞ୍ଜିପାଣି ଘାଟି ଖସା ଯିବ। ମାନେ ଜଷ୍ଟ ହାଲକା ଉଠବା ଲାଗି ଅଛି ଆଉ ବାକି ଖସିବା ଲାଗି ଅଛି। ତ ଭାବୁଛି ବହୁତ ବହୁତ ରିସ୍କ। 6 ନମ୍ବର ରାସ୍ତାରେ ଯିଏ ଆସି ଯାଇ ସେ ହିଁ ଜାଣିଛି ତା ଅବସ୍ଥା କଥା। ତ ସାଙ୍ଗମାନେ, ଏଇଟା ଘାଟି ମାନେ ଖସା ଚାଲିଛି। ବାଟ ଆଗ ଆଡ଼େ ଅଛି କାଞ୍ଜିପାଣି ଛକ, ଯେଉଁଟାକି ଆମ 14 ଜଣ ସେଠି ଠିଆ ହେଇଥ, ତା ପାଖକୁ ମୋତେ ପହଞ୍ଚିବା ଅଛି। ଯେହେତୁ ମୋ ପୁରୁଣା ଗାଡ଼ି ମୋ ଲେଟ୍ ହେଇଗଲା ନା। ଆଉ ଦେଖୁଛ କେମିତି ଚଢ଼ୁଛି ଗାଡ଼ି। ଗୋଟେ ଦିନ ବା ତିନି ତିନିଟା ଘାଟି। ଆଉ କୁହୁଡ଼ିଆ ପାଗ, ମାନେ ଶୀତ ଦିନ କୁହୁଡ଼ିଆ ପାଗ, ଭିଡ଼ିଓ କ୍ଲିୟର ଆସୁନି, କ୍ୱାଲିଟି କଟି ଯାଉଛି। ଯେତିକି ହେଉଛି ଏତିକି ଆଡ଼ଜଷ୍ଟ କରୁଛି। ମାନେ ପୁରା ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ରାୟପୁର, ଦେବଗଡ଼, ତେଲକୋଇଲି, ତେଲକୋଇ। ହେଲା କାଞ୍ଜିପାଣି ଛକ, ତେଲକୋଇ ଛକ, ପାଣି କାଞ୍ଜିପାଣି ତେଲକୋଇ ଛକ। ଆଉ ଦେଖନ୍ତୁ, ସିଆଡ଼ୁ ଅଙ୍ଗୁର ଗାଡ଼ି କିନେ ଆସୁଛି, ଡାଳିମ୍ବ ଗାଡ଼ି, ଅଙ୍ଗୁର ଗାଡ଼ି, ମାନେ କଚ୍ଚା ବାଲା ମାଲ, କଚ୍ଚା ବାଲା। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା କାଞ୍ଜିପାଣି ଘାଟି, ଯେଉଁଟାକି ଆମେ ଖସିବୁ ଏବେ। ଠିଆ ହେବା ଲାଗି ଜାଗା ନାହିଁ, ତ ଠିଆ ହେଲୁନି।
ପଡ଼ିଛି ତ ଜଣା ପଡ଼ୁନି, ସାମ୍ନା ପଟୁ ଖରା ଆସୁଛି। ତ ଦେଖୁଥିବେ, ଘାଟି ଉଠାଣି ଖସାଣି ଉଠାଣି ଖସାଣି ଅଛି। ପଇସା ଗାଡ଼ି ଆସୁଛି ଦେଖନ୍ତୁ। ଓ ମାଇ ଗଡ୍, ଓ ନୋ ନୋ, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି କି ଆକ୍ସିଡେଣ୍ଟ। ଖାଲି ଗାଡ଼ି ତ ଆମେ ବହୁତ ସ୍ପିଡ଼ରେ ପଳାଉଛୁ, ବାକି ଲୋଡ଼ ଗାଡ଼ି ବହୁତ ପୁରା ଆରାମ ଆରାମ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା କାଞ୍ଜିପାଣିର ଦୃଶ୍ୟ, ଯୋଉଟାକି ଗାଡ଼ି ଆମ ସ୍ଲୋ ସ୍ଲୋ ଚାଲିଛି ଆଉ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆପଣମାନେ ଯାଇଥିବେ ଗାଡ଼ିରେ ଆଉ ଭିଡ଼ିଓରେ ବହୁତ ଫରକ। କେତେ ବଡ଼ ପାହାଡ଼। ତ ସାଙ୍ଗମାନେ ଦେଖୁଥିବେ, ଯୋଉ ଶାଗୁଆ ଶାଗୁଆ ଦେଖାଯାଉଛି, ମାନେ ଛୋଟ ଛୋଟ ଗଛ ଅଛି, ମାନେ ଯୋଉ ଆଦିବାସୀ ଲୋକମାନେ ରହୁଛନ୍ତି ପାହାଡ଼ ଉପରେ, ସେମାନେ ତା ଘର ଉପରେ ଅଛି। ମାନେ ସେଇଟା ହେଲା କି ଗଛ ନା ଆମ ସୋରିଷ ଗଛ ଟାଇପର ଅଲଗା ଗୋଟେ, ଯାହା ବି ହଉ ତେଲ ହୁଏ ସେ ତା ଫଳ। ଆଉ ଯେହେତୁ ଟିକେ କୁହୁଡ଼ି ହେଇଯାଇଛି ତ ଜଣା ପଡ଼ୁନି, ନହେଲେ ଆପଣଙ୍କୁ ଦେଖାଯାଉଛି। ତାଙ୍କ ଉପରେ ଘର ବି ଅଛି ଉପରେ। ଦେଖ କେତେ ବଢ଼ିଆ ଲାଗୁଛି। ବହୁତ ଲାଗିଲେ ପାଖକୁ ଗଲେ ତ ଜଣା ପଡ଼ିବନି, ବାକି ଦୂରିଆକୁ ଯାହା ଦେଖାଯିବ। କ'ଣ ପାଇଁ ପାହାଡ଼ କଟା ହେଇଛି, ଯେହେତୁ ରାସ୍ତା କାମ ହେଇଯାଇଛି। ଆଉ କାଞ୍ଜିପାଣି ଘାଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଦେଖିଲେ, ପାଖକୁ ଆସିଲେ ଆଉ ଜଣା ପଡ଼ିଲାନି, ଯାହା ହବ ଦୂରିଆକୁ ଜଣା ପଡ଼ିଥାନ୍ତା। ଆଉ ଦେଖୁଥିବେ ଘାଟି ଉପରେ କେମିତି ପାଣି ବାହାରୁଛି ପାହାଡ଼ ଉପରୁ। ତ ସବୁ ଗାଡ଼ି ବାଲା ଗାଧଉଛନ୍ତି, ଧୋଉଛନ୍ତି। ଯେହେତୁ ରାସ୍ତାରେ ମୁଁ ନୂଆ ଆଉ ଚକ୍ର ଭାଇ ଆଗ ଆଗ ପଳଉଛନ୍ତି, ତ ମୁଁ ଆଉ ଠିଆ ହେବିନି। ବହୁତ ଲାଗିଲେ ଯଦି ଲଞ୍ଚ ପହିଲା ପହଞ୍ଚିଯିବ ଆମ ହେଇପାରେ, ତ ଲୋଡ଼ ହେଇପାରେ। ଦେଖୁଥିବେ, ଯୋଉଟାକି ପାଖକୁ ପଳେଇ ଆସିଲା ପରେ ଫୁଲ ଗଛ ଜଣାପଡ଼ୁଛି, ସୋରିଷ, ମାନେ ସୋରିଷ ଗଛ ଟାଇପ୍ର ଗୋଟେ ଫୁଲ ଆଉ ଯାହା ବି ହଉ। ଇଆଡ଼େ ବି ଦେଖନ୍ତୁ, ସବୁଆଡ଼େ ମାନେ ଟୋଟାଲ ପାହାଡ଼ ହିଁ ଚାଷ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଆମେ ଅଲରେଡ଼ି ବଡ଼ ଭାଗ ଖସାଣି ଖସି ସାରିଲୁ ନା, ଆଉ ଅଳ୍ପ ବାଟ ଅଛି। ଆଉ ଯେହେତୁ 17 କି 18 କିଲୋମିଟର ପଡ଼ୁଛି କାଞ୍ଜିପାଣି ଘାଟି, ଆମେ ପଳେଇ ନା ଆସପାସ 13-14 କିଲୋମିଟର। ତ ଆଡ଼କୁ ସମାନ ରାସ୍ତା, ଆଉ ବେଶୀ ଡାଉନ୍ ଅଛି, ବାକି ବେଶୀ ଡାଉନ୍ ନାହିଁ। ଆଉ ଆଡ଼କୁ ଖାଲି ଜଙ୍ଗଲ।
ଜାଗା ଉପରେ ଆମେ ପହଞ୍ଚିଗଲୁ। ଘାଟି ଖସୁ ଖସୁ ଟୋଲଗେଟ୍ ପାର ହଉ ଅଛି ଡିପୋ। ଆଉ ଗାଡ଼ି ଦେଖୁଥିବେ, ଗାଡ଼ି ଭିତରେ ଅଛି। ଆଉ ଗାଡ଼ି ପାଖକୁ ଲାଗିନା ଅଛି ହୋଟେଲ। ତ ଭଞ୍ଜା ତ ଖାଇବା ଲାଗି ମନା କଲେ, ଚକ୍ର ଭାଇ ଅଲରେଡ଼ି ଗଲେ ନା, ଚାଲିଲି ମୁଁ ବି ଖାଇବା ପାଇଁ। ଆଉ ମୁଁ ତ ଥଣ୍ଡା ଟାବଲେଟ୍ ଯେଉଁ ଖାଇଦେଇଛି, ହାଲତ ଖରାପ। ଗାଧେଇବି ନାହିଁ, ଗାଧେଇବା ନା ସନ୍ଧ୍ୟା ହେଲେ ଗାଧେଇବି, ନହେଲେ କାଲିକି ଜଣେ ଗାଧେଇବାର ଅଛି। ତ ଯିବା ଖାଇଦେବା। ଆଉ ଦେଖ କେତେ ବଢ଼ିଆ ସୁନ୍ଦର ଗାଡ଼ି ଅଛି, ମସ୍ତ ରେଡ଼ିୟମ୍ ହେଇଛି। ତ ସେମାନେ ପଳେଇ ଆସିଲୁ ହୋଟେଲ। ହୋଟେଲ ଖାଇବା ପୁରା ମସ୍ତ। ଦେଇଛୁ ଅର୍ଡ଼ର ରୁଟି କି ତଡ଼କା ଆଉ ମିକ୍ସ ଭେଜକୁ ରୁଟି। ତ ଚକ ଭାଇ ସାଙ୍ଗେ ବସିକି ଖାଇବାର ଅଛି ଏବେ, ଯେହେତୁ ଭଞ୍ଜା ଆସିଲେ ନାହିଁ, ଆମେ ଦୁଇ ଜଣ ଅଛୁ। ଖାଇବା ପୁରା ମସ୍ତ, ଚକ ଭାଇ ସାଙ୍ଗେ ଖାଇଲୁ। ଯିବା ଖାଇଦେବାର, ତାପରେ ଜଣେ ଗାଡ଼ି ଯା ତୋନ ତାର ଶୋଇବାର ଅଛି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ଖାଇବା ତ ମସ୍ତ ଥିଲା, ଯେଉଁଟାକି ମ୍ୟୁଜିକ୍ ବାଜୁଥିଲା, ଭଏସ୍ ବି ଦେଇ ହେଲାନି, ପଛ ଦେବାକୁ ପଡ଼ିବ। ତ ଖାଇବା ଭାଇ ଟେଷ୍ଟି ବଢ଼ିଆ ଥିଲା। ତ ଡିପୋରେ ତ ଅଲରେଡ଼ି ଅଛୁ, ଆଜି ତ ଲୋଡ଼ ହେବନି, ଜାନା କାଲିକି ହେବ। କାଲିକି ଲୋଡ଼ ହେଲେ ସେଇଟା ଗୋଟେ ଗାଡ଼ି ଲୋଡ଼ ହେବ, ଆଉ ଗୋଟେ ଗାଡ଼ି ଆମ ପ୍ରୋଗ୍ରାମ୍ ହେଇନି, ମାନେ ପରମିଟ୍ ହେଇନି। ତ ଦେଖାଯାଉ କ'ଣ ହେଉଛି, କାଲିକି ଦେଖବା। ଆଉ ତ ସାଙ୍ଗମାନେ ଖାଇନା ଆସିଥିଲି, ଯେଉଁ ଶୋଇଲି ଯେ ଦେଖନ୍ତୁ ପୁରା ବେଡ଼ସିଟ୍ ପାଙ୍ଗୁରିଆ ପୁରା ଶୋଇଲି, ଏତେ ଥଣ୍ଡା ଯେ ମୋତେ। ତ ଏବେ ଜଷ୍ଟ ଉଠିଲେ, ଉଠୁ ଉଠୁ ସକାଳ ରାତି ହେଇଗଲା। ଆଜି ଜଲ୍ଦି ଟିକେ ରାତି ବି ହେଇଗଲା। ତ ଯିବା ଚାହା ଟିକେ ପିଇଦେବା, ସେମାନେ କୁଆଡ଼େ ଗଲେ ଟିକେ ଦେଖିବା। ଆଉ ଆଜି ତ ରାତି ଆଉ ଖାନା ପିନା ନାଇଁ ହେବ, ଯାହା ବି ହଉ। ନିଦ ଭାଙ୍ଗି ଟୋଟାଲି, ରାତ ଯାକ ଅସୁବିଧା ହେଇନା, ଟିକେ ଶୋଇନି, ଟିକେ ଆଗ ପଛ ଆଗ ପଛ ହେଇ ହେଇ ଯାକେ ତ ଲୋଡ଼ିଂ ବି ନାଇଁ ପାରିଲା। ତ ୟା ଚାହା ଟିକେ ପିଇଦେନା, ଏଇଭଳିଆ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ରାତି ପୁରା ଜଙ୍ଗଲ ଭିତରେ ଆଜି ଆମ ଦୁଇ ଗାଡ଼ି ଯାକ ସ୍ୱାତି କେମିତି ହେବ ଯେ, ମାନେ ଯେଉଁଟାକି ହାତୀ ଆସୁନା ସବୁ କହୁଥିଲେ ବେଲ ଥାଉ ଥାଉ, ତ ଆମେ ଜଙ୍ଗଲ ଭିତରେ ଆଜି ଶୋଇବୁ ବୋଲେ ଆମ ଅବସ୍ଥା ଇଏ ପୁରା ଅଲଗା ଗୋଟେ ଏକ୍ସାଇଟ୍। ଦେଖୁଥିବେ ଭାଇ ପୁରା ବସିକିନା ପ୍ରାୟ ବ୍ଲୁଟୁଥ ଲଗେଇନା ଗୀତ ଶୁଣୁତି।
ମତେ ଡର ଲାଗେ ନା ଭାଇ, ହାତୀ ହାତୀ ବେଲେ ମତେ ବେଶୀ ଡର।
ଡିଜେ।
ମୁଇଁ ତ ଭାଇ ଶୁଏ ନାଇଁ ରାତି, ବଇଥିବି ସେଇଥିରେ।
ଆଉ ଭଞ୍ଜା ଯାଇତି ପାର୍ସଲ ନେଇ ପଇସା ନେଇ ଆସିଲେ, ଯେଉଁଟାକି ଦେଢ଼ ଘଣ୍ଟା ଉପରେ ହେଲା ନା। ମୁଇଁ ଚାଲି ଶୋଇବା ଲାଗି, ମୋତେ ଆଜି ଖାଇବା ନା ନାହିଁ ପିଇବା ନା ଗାଡ଼ିରେ। ତ ସେମାନେ ରହିଲି, ଭିଡ଼ିଓଟା ଲାଷ୍ଟ କଲି। ଆଜି ଗୋଟେ ଦିନ ତିନି ତିନିଟା ଘାଟି ଚଢ଼ିଛି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।